ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁଥିରେ ଖାଇହେବ ଆଳୁ ଦମ କରିକି। ଆଳୁ ଦମ ବନେଇବା ପାଇଁ ଫାଷ୍ଟ ମୁଁ ଆପଣଙ୍କୁ ଆଳୁ କାଟିକିନା ଦେଖାଉଛି। ଦେଖନ୍ତୁ, ମୁଁ ଏଥର ଆଳୁ ଭଲ ଭାବରେ ଏମିତି ଚାଞ୍ଚି ନେଉଛି ଆଳୁ ଯାକ ସବୁ। ଦେଖନ୍ତୁ, ମୁଁ ଏଥର ଆଳୁ ଯାକ ପୁରା ଭଲ ଭାବରେ ଚାଞ୍ଚି ନେଇଛି। ଏଇଭଳି ଭାବରେ ଆଳୁ ସବୁ ଚାଞ୍ଚି ନେବେ। ଏଥର ମୁଁ ଆପଣଙ୍କୁ କାଟିକିନା ଦେଖାଉଛି। ଏଇଭଳି ଭାବରେ ଆଳୁକୁ କାଟିବେ। ଆଳୁ କାଟି ସାରିଲା ପରେ ଆଳୁ ଯାକ ସବୁ ଏଇଭଳି ଭାବରେ କଣା ଟିକେ କରିନେବେ। କଣା କରିନେଲେ ବହୁତ ଭଲ ଭାବରେ ସିଝିଯିବ। ଏଇଭଳି ଭାବରେ ଆଳୁ ଯାକ ସବୁ କାଟିକି ଭଲ ଭାବରେ କଣା କରିନେବେ, କାରଣ ଆଳୁ ଯାକ ତେଲରେ ଭାଜିଲା ବେଳେ ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, କଡ଼େଇ ବସେଇକି ଏଥର ମୁଁ ରିଫାଇନ୍ ତେଲ ପକାଇ ନେଇଛି। ମୁଁ ରିଫାଇନ୍ ତେଲ 4 ଚାମଚ ଭଳିଆ ପକାଇଛି। ତେଲ ପୁରା ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବେ। ତେଲ ତାତିଗଲା ପରେ ମୁଁ ଆଳୁ ପକାଇ ନେଉଛି। ଆଳୁକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି, 2 ଚାମଚ ଲୁଣ ପକାଉଛି। ଏଥର ଆଳୁକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ କରିକି ଭାଜି ନେବି। ଦେଖନ୍ତୁ, ଆଳୁକୁ ମୁଁ ଭାଜିବା ପାଇଁ ଛାଡ଼ିଦେଇଛି। ତା ଭିତରେ ଆମେ ମସଲାକୁ ଭଲ ଭାବରେ ପେଷ୍ଟ କରିନେବା। ମୁଁ ଏଠି ଗୋଟେ ବହୁତ ବଡ଼ ସାଇଜ୍ର ପିଆଜ ନେଇଛି, ନହେଲେ ଆପଣ 2ଟି ପିଆଜ ନେବେ ଛୋଟ ସାଇଜ୍ ହେଲେ। ଆକୁ ପୁରା ଛୋଟ ଛୋଟ ଭାବରେ କାଟି ନେଇଛି। 2ଟି ଟମାଟୋକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। 7ରୁ 8 କୋଳା ରସୁଣ ନେଇଛି। ଅଦା ଏତିକି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଆକୁ ଏଥର ଭଲ ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋରୁ ପାଣି ବାହାରିବ, ମୁଁ ଜଷ୍ଟ ଟିକେ ଗୋଟେ ଚାମଚ ଭଳି ପାଣି ଦେଉଛି। ଏଥର ଭଲ ଭାବରେ ପେଷ୍ଟ କରିନେଉଛି ୟାକୁ। ଦେଖନ୍ତୁ, ଆଳୁ ଗୁଡ଼ା ଏଥର ଭଲ ଭାବରେ ଲାଲ ହୋଇକି ଭାଜି ହେଇଗଲାଣି। ମୁଁ ଏଥର ଆଳୁ ଯାକ ସବୁ କାଢ଼ି ନେଉଛି। ମୁଁ ଆଳୁ ସବୁ କାଢ଼ି ନେଇ ସାରିଲା ପରେ ଏଥର କଡ଼େଇ ବସାଇ ଦେଇଛି। ଆଉ ଥରେ ତେଲ ପକାଇ ନେଉଛି। ମୁଁ ଏଠି 2 ଚାମଚ ତେଲ ପକାଇ ନେଉଛି। ତେଲକୁ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ତାତିଗଲାଣି। ମୁଁ ଏଥର ତେଲରେ ଟିକେ ଚିନି ପକାଇ ନେଉଛି। ଚିନି ଭଲ ଭାବରେ ମିଶିଗଲାଣି। ଏଥର ଭଲ ଭାବରେ କଲର୍ ଆସିବା ପାଇଁ ମୁଁ ତେଲରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଏଠି ଶୁଖିଲା ମସଲା ନେଇଛି। ଏଠି ତେଜପତ୍ର ଗୋଟେ, ଗୁଜୁରାତି, ଲବଙ୍ଗ 2ଟି, ଗୋଲମରିଚ 2ଟି, ଡାଲଚିନି, ଜିରା ହାଫ୍ ଚାମଚ ନେଇଛି। ଏଥର ପକାଇ ନେବା। ଏଥର ପିଆଜ, ଅଦା, ରସୁଣ ଭଲ ଟମାଟୋ ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ପକାଇ ନେବା। ଏଥର ମସଲାକୁ ପୁରା ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ଆଉ ପିଆଜ, ଅଦା, ରସୁଣ ମସଲା କେମିତି କଷି ହେଇଗଲାଣି। ମୁଁ ଏଥର ଗୁଣ୍ଡା ଗୁଣ୍ଡି ପକାଇ ଦେଉଛି। ଏଥର ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଉଛି। ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, 1 ଚାମଚ ଜିରା ଗୁଣ୍ଡ। ଭଲ ଭାବରେ ପୁରା ମସଲାକୁ କଷି ନେବା। ଏଥର ମସଲା ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ଆଳୁ ଯାକ ମୁଁ ପକାଇ ନେଉଛି। ଦେଖନ୍ତୁ, ଆଳୁଦମ ପୁରା ଭଲ ଭାବରେ ଏଥର ହେଇଗଲାଣି। ମୁଁ ଏଥର ଅଧା ଚାମଚ ହେବ ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଏଇଭଳି ଭାବରେ ଆଳୁଦମ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ତାକୁ ଆପଣ ଲଞ୍ଚରେ ଗରମ ଭାତ ସହିତ ଖାଇପାରିବେ, ଡିନରରେ ରୁଟି ପରଟା ସହିତ ବି ଖାଇପାରିବେ। ସବୁଥିରେ ଖାଇଲେ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବ୍ରେକଫାଷ୍ଟରେ ବି ଖାଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ଆଉ ପାଣି ଦେଇକି ୟାକୁ ପତଳା କରିପାରିବେ, ନହେଲେ ଗ୍ରେଭି କରିପାରିବେ। ଏଇଭଳି ଭାବରେ ଆଳୁଦମ ଥରେ ବନେଇକି ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ନୂଆ ନୂଆ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଦେଖିପାରିବେ। ରହିଲି, ନମସ୍କାର।